ନୂତନ ଭାବରେ ସରକାର ଦାୟିତ୍ୱ ନେଇଛନ୍ତି ମୋହନ ମାଝୀଙ୍କ ନେତୃତ୍ୱରେ। ଆମେ ୟାରି ଭିତରେ ଯାହା ପ୍ରତିଶ୍ରୁତି ଦେଇଥିଲୁ, ତାହା ପାଳନ କରିଛୁ। ମୋର ବିଭାଗର ଯୋଉ ଦାୟିତ୍ୱ ଅଛି, ସେ ଦାୟିତ୍ୱ ଭିତରେ ଅନ୍ତୋଦୟ ଗୃହ ଯୋଜନା ଏ ବି ଗୋଟିଏ ଅଂଶ। ଅନ୍ତୋଦୟ ଗୃହ ଯୋଜନାରେ ଗତ 30 ତାରିଖ ଦିନ ଆମେ 59,053 93 ଜଣ ବ୍ୟକ୍ତିଙ୍କୁ, ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ଅସହାୟ, ବିଭିନ୍ନ ରୋଗରେ ପୀଡ଼ିତ ଥିବା, ବନ୍ୟା ବାତ୍ୟାର ଭିତରେ ଘର ଭାଙ୍ଗିଥିବା, ଏ ପ୍ରକାର ବ୍ୟକ୍ତି ବିଶେଷଙ୍କୁ ଆମେ ଏକ କ୍ଲଷ୍ଟର, ଜିଲ୍ଲା ଲେବୁଲ ଏବଂ ବ୍ଲକ ଲେବୁଲରେ ହିତାଧିକାରୀମାନଙ୍କୁ ଆମେ ୱାର୍କ ଦେଇଛୁ। ଏ ଭିତରେ କିଛି ୱାର୍କର ଇସ୍ୟୁ ହେଇଛି, କିଛି ୱାର୍କର ବାକି ଅଛି, ଆମେ ସମ୍ପୂର୍ଣ୍ଣ ତାକୁ ଦେବୁ। ଏବେ ଆହୁରି 1 ଲକ୍ଷ ହିତାଧିକାରୀଙ୍କୁ ଆମେ ଏ ମାସ ତାଙ୍କ ତାଲିକା ସଂଗ୍ରହ କରିବା ପାଇଁ ବିଭାଗ ତରଫରୁ ଆମ ନିର୍ଦ୍ଦେଶ ଯିବ ଏବଂ ତାକୁ ଆମେ 2 ମାସ ଭିତରେ ୱାର୍କ ଅର୍ଡର ଇସ୍ୟୁ କରିବୁ। ଯେଉଁମାନେ ବିଗତ ଥର ଯେଉଁ କ୍ରାଇଟେରିଆରେ ପାଇଥିଲେ, ସେହି ପ୍ରକାର କ୍ରାଇଟେରିଆରେ ବ୍ୟକ୍ତି ଲୋକମାନଙ୍କୁ ଆମେ ଘର ଦେବୁ। ତା ସହିତ ଇନ୍ଦିରା ଆବାସ ଘର ଯେଉଁମାନେ ଆଇୱାଇ ପାଇଥିଲେ, ଆଇୱାଇ ପାଇଥିବା 48,000 ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଘର ପାଇଁ ପାଇଥିଲେ, ସେ ପ୍ରକାର ବ୍ୟକ୍ତିମାନଙ୍କର ବି ଆମେ ଚିହ୍ନଟ କରିବାର ପ୍ରକ୍ରିୟାର ନିର୍ଦ୍ଦେଶନାମା ଜାରି କରିବୁ। ତ ମୁଖ୍ୟତଃ 1,59,000 ଆମର ଅନ୍ତୋଦୟ ଗୃହ ଯୋଜନାରେ ଏ ବର୍ଷ ଆମେ ଦେବାର ବ୍ୟବସ୍ଥାରେ ଅଛୁ। ସେହି ଦୃଷ୍ଟି ନେଇ ମୁଁ ଆପଣମାନଙ୍କ ଜରିଆରେ ଏ ବିଷୟକୁ ଲୋକଙ୍କୁ ଜଣାଇବା ପାଇଁ, ବିଭାଗର କର୍ମକର୍ତ୍ତା ବିଭାଗ ତରଫରୁ ଜାଣିଥିବେ, ତଥାପି ବି ଆପଣମାନଙ୍କ ଜରିଆରେ ଜାଣିବାର ଆବଶ୍ୟକ ଅନୁଭବ କରୁଛି। ଲୋକ ଗଣତନ୍ତ୍ରରେ ସଚେତନତା ଅଧିକ ରହିବାର ଆବଶ୍ୟକ ଅଛି ବୋଲିକିନା ମୁଁ ହୃଦବୋଧ କରୁଛି ଏବଂ ଏ ବିଷୟକୁ ଆପଣଙ୍କ ଜରିଆରେ ତାଙ୍କ ପାଖକୁ ପଠାଇବା ପାଇଁ ଅନୁରୋଧ କରୁଛି।